23 ଜଣ ଛୁଆଙ୍କୁ ବଞ୍ଚାଇ ନିଜେ ମରିଗଲେ। ଅଙ୍ଗନବାଡ଼ିରେ ପିଲାଙ୍କୁ ବଞ୍ଚାଇବାକୁ ମୃତ୍ୟୁ ସହ ଲଢ଼ିଲେ। ଭିତରେ ଚିତ୍କାର କରୁଥିଲେ ଛୁଆ, ବାହାରେ ଲଢ଼ୁଥିଲେ ଏହି ମହିଳା। 23 ଜଣ ଛୁଆଙ୍କୁ ନେବା ପାଇଁ ମୃତ୍ୟୁ ଆସିଥିଲା, ହେଲେ ଘର ବାହାରେ ଜଗି ରହିଥିଲେ ଏହି ମହିଳା। ମୃତ୍ୟୁ ସହ ଘଣ୍ଟାଏ କାଳ ସଂଘର୍ଷ କଲେ। ମୃତ୍ୟୁ ମୁହଁରୁ 23 ପିଲାଙ୍କୁ ବଞ୍ଚାଇ ନିଜେ ମୃତ୍ୟୁର ଶିକାର ହୋଇଗଲେ। ହଁ ଆଜ୍ଞା, 23 ଜଣ ଛୁଆଙ୍କୁ ବଞ୍ଚାଇବାକୁ ସଂଘର୍ଷ। ଯିଏ ଶୁଣୁଛି ସେ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛି। ମାଡ଼ି ଆସୁଥିଲା ମୃତ୍ୟୁ, ହେଲେ ବାଟରେ ଦେବଦୂତ ସାଜି ଛିଡ଼ା ହୋଇଗଲେ ଏହି ମହିଳା ଜଣକ। ପିଲାମାନଙ୍କୁ ମହୁମାଛି ଆକ୍ରମଣରୁ ବଞ୍ଚାଇ ନିଜେ ଆଜି ଆରପାରିକୁ ଚାଲିଯାଇଛନ୍ତି। ହଜାର ହଜାର ମହୁମାଛି ଏକା ସାଙ୍ଗରେ କରିଛନ୍ତି ଆକ୍ରମଣ। ଦେହରେ ଭର୍ତ୍ତି ହୋଇଯାଇଛି ମହୁମାଛିର ମୁନିଆ ଶୁଣ୍ଢ। ମହିଳାଙ୍କ ନାମ ହେଉଛି କାଞ୍ଚନବାଇ ମେଘୱାଲ। ଟିକେ ଏହି ଫଟୋକୁ ଦେଖନ୍ତୁ। ଏ ହେଉଛନ୍ତି ସେହି ମହିଳା ଯିଏ ଆଜି ଅମର ହୋଇଯାଇଛନ୍ତି। ବୀରତ୍ୱର ବୀରାଙ୍ଗନା ପାଲଟି ଯାଇଛନ୍ତି ଏହି ମହିଳା ଜଣକ। ମୃତ୍ୟୁକୁ ହରାଇ ଆଜି ନିଜେ ହାରିଯାଇଛନ୍ତି। ସୂଚନା ମୁତାବକ, ଏମିତି କିଛି ଅଭାବନୀୟ ଘଟଣା ଘଟିଯାଇଛି ମଧ୍ୟପ୍ରଦେଶ ନିମୁଚ ଜିଲ୍ଲା ରଣପୁର ଗାଁରେ। ସ୍ଥାନୀୟ ଅଙ୍ଗନବାଡ଼ିରେ ହଠାତ୍ ଆକ୍ରମଣ କରିଥିଲେ ମହୁମାଛି। ସେତେବେଳେ ଅଙ୍ଗନବାଡ଼ି ଭିତରେ ପାଠ ପଢ଼ୁଥିଲେ ପାଖାପାଖି 23 ଜଣ ଛୁଆ। କିନ୍ତୁ ମହୁମାଛି ସ୍କୁଲରେ ପଶିବା ପୂର୍ବରୁ ତାଙ୍କ ବାଟ ଓଗାଳିଥିଲେ ଅଙ୍ଗନବାଡ଼ିର ରୋଷେୟା କାଞ୍ଚନବାଇ। ମହିଳା ଜଣକ ହେଉଛନ୍ତି ଜୟ ମାତାଦି ସ୍ୱୟଂ ସହାୟକ ଗୋଷ୍ଠୀର ଅଧ୍ୟକ୍ଷା। ଏହାପରେ ମହୁମାଛି ଗୁଡ଼ିକ ପିଲାଙ୍କୁ କାମୁଡ଼ିବା ବଦଳରେ କାଞ୍ଚନବାଇଙ୍କୁ କାମୁଡ଼ି ପକାଇଥିଲେ। ତାଙ୍କ ଆଖି, ନାକ, କାନ ଭିତରେ ପଶିଯାଇଥିଲେ ମହୁମାଛି। ହଜାର ହଜାର ମହୁମାଛି ଏକା ସାଙ୍ଗରେ କରିଥିଲେ ଆକ୍ରମଣ, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଗଲା। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ଏଭଳି ମହାନ ବ୍ୟକ୍ତିମାନେ ବହୁତ ଜଲ୍ଦି ଆମକୁ ଛାଡ଼ି ଚାଲିଯାଆନ୍ତି ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଯାଦବ କାଞ୍ଚନବାଇ ମେଘୱାଲଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କି କାଞ୍ଚନବାଇ ମେଘୱାଲଙ୍କ ପିଲାମାନଙ୍କ ପାଠପଢ଼ା ଖର୍ଚ୍ଚ ବହନ କରିବେ। ଏଭଳି କଠିନ ସମୟରେ ସରକାର କାଞ୍ଚନବାଇଙ୍କ ପରିବାର ସହ ଛିଡ଼ା ହୋଇଛି। ତେବେ ଫେବୃଆରୀ 2 ତାରିଖରେ ଘଟିଥିଲା ଏମିତି ଘଟଣା। Bureau report, Argus digital.